Good morning. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ହଁ, ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୋର ଏବେ କାମ ସରିଲା। କାମ ସରିଲା ମାନେ ଆମର ବିଛଣାପଟା ଝଡ଼ା ସରିଛି। ସେ କାମବାଲି ମୋର 3 ଦିନ ହେଲାଣି ଆସୁନି। ଏତେ ମୋତେ ବିରକ୍ତ ଲାଗିଲାଣି ଯେଉଁ କୁହନା ଯେ ବାସନ ମଜା, ଘର ଓଳା ପୋଛା ସବୁ କଲା ବେଳକୁ ଏତେ କଷ୍ଟ ଲାଗୁଛି। ମୋ ହାତ ମୋତେ ଆଉ କିଛି କଷ୍ଟ ନାହିଁ, ମୋତେ କାମ ବେଶୀ କଷ୍ଟ ନାହିଁ, କିନ୍ତୁ ହାତ ସକାଶେ ନା ମୁଁ କିଛି କରିପାରୁନି। ବହୁତ ବାଧ୍ୟରେ କରୁଛି, ଆଉ କ'ଣ କରିବି? ସବୁ କାମ ସରିଗଲାଣି, ଘର ପୋଛା, ବାସନ ମଜା, ସବୁ କାମ, ଟିଫିନ୍ ଫିଫିନ୍ ସମସ୍ତେ ଖାଇସାରିଲେଣି, ଖାଲି ମୋତେ ଛାଡ଼ିକିରି। ମୁଁ ଖାଲି ଗାଧେଇକି ପୂଜା କରିବି। ପୂଜା ସରିଲେ ଖାଇବି। ମିନିମମ୍ ତଥାପି 11ଟା ବାଜିବ ବୋଧେ, 10:30ରୁ 11ଟା ତ ହେବ ତ ନିଶ୍ଚିନ୍ତ। ଆଉ ଖାଲି ଏ ସୋଫା ଉପରେ ଟିକେ ନାକୁ ଲୁଗାପଟା ପଡ଼ିଛି, ତାକୁ ସଜାସଜି କରିଦେବି, ଯିବି ଗାଧେଇବି। ଆଉ ରୁଟି ସନ୍ତୁଳା ସକାଳେ କଲି, ପୁଅ ଖାଇଲା ତାର ପରଟା ଆଉ ପନିର ଚଟପଟା ସେ ଖାଇଲା। ଇଏ ହଜବେଣ୍ଡ ନେଇକି ଗଲେ ରୁଟି ସନ୍ତୁଳା, ସେ ନେଇକି ଗଲେ। ମୁଁ ବି ରୁଟି ସନ୍ତୁଳା ଖାଇବି। ବାପା ଖାଇଲେ ଛତୁଆ। ମୁଁ ଦେହ ଦେଖନ୍ତୁ କ'ଣ ହେଇଛି ଅବସ୍ଥା ମୋର। ଆଉ ବହୁତ ବହୁତ ଭାରି କଷ୍ଟ ଲାଗିଲାଣି। ମାନେ ବାସନ ମଜାଟାକୁ ସେ ତ କରିଦେଉଥିଲା ନା, ବାସନ ମାଜି ଦେଉଥିଲା, ଘର ଓଳେଇ ଦେଉଥିଲା। ବାସନ ମଜା ତ ମୁଁ କ'ଣ ଏକାଥରେ, ସେ ଦିନକୁ 2 ଥର ବାସନ ମାଜେ, ମୋର ଦିନକୁ 4 ଥର 5 ଥରରୁ କମ୍ ନାହିଁ ବାସନ ମଜା। ମାନେ ମୁଁ ଏକାଥରେ ପକେଇଦିଏ, ସେ ତାର ମାଜେ। ଆଉ ଏମିତି ମୁଁ ମାଜିଲା ବେଳକୁ ଟିକେ ଟିକେ ଯଦି ବେସିନ୍ ପାଖରେ ଟିକେ ବାସନ ରହୁଛି, ମୁଁ ତାକୁ ମାଜିଦିଏ। ମୋ କଳ ପାଖରେ ମୋତେ ବାସନ, ମାନେ ବେସିନ୍ ପାଖରେ ମୋତେ ଅତ୍ୟଧିକ ବାସନ ହେଲେ ମୋତେ ଭଲ ଲାଗେନି, ଅସନା ଲାଗେ। ମୋର ସବୁବେଳେ ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ହେଇକି ରହିବା ଦରକାର। ଯେଉଁଠି ନ କରିପାରିଲି ଆଉ କ'ଣ କରିବି? କାଲି ହାତ ଦୁଇଟା ଯାକ ଏତେ ଜୋରେ ବିନ୍ଧିଲା ଯେ ଓହୋ, ମାନେ କ'ଣ ଦୁଇଟା ଯାକ ହାତ, ଏଇ ହାତ, କାରଣ ମୋର ତ ଅବସ୍ଥା ଯାହା ଆପଣମାନେ ତ ଜାଣିଛନ୍ତି, କ'ଣ ଆଉ କହିବି। କଥାରେ ନାହିଁ, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ମୋର ଅବସ୍ଥା ହେଉଛି ସେଇଆ। ମୁଁ ସେଇ ସିଚୁଏସନରେ ମୁଁ ଗତି କରୁଛି। ଭଗବାନ ତ ଦେଇଛନ୍ତି ସେ ଦଣ୍ଡ, ଆଉ କ'ଣ କରିବି? ହଉ, ଯାହା ଦେଉଛନ୍ତି ଦିଅନ୍ତୁ, ମୁଁ ତାକୁ ଖୁସିରେ ଗ୍ରହଣ କରିଛି। ଯେଉଁ ପ୍ରକାରର ଦଣ୍ଡ ଦେଉଛନ୍ତି ଦେଇଦିଅନ୍ତୁ, ଯାହା ଦେବା କଥା ମୋତେ ଦିଅନ୍ତୁ, ଆଉ ମୋ ପରିବାରରେ ଆଉ କାହାର ଯେଉଁ ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ। ହୁଏତ କେଉଁ ଏବେ ଏଇ ଜନ୍ମରେ ମୁଁ ଜାଣିଛି ମୁଁ ଏଇ ଜନ୍ମରେ କିଛି ଖରାପ କାମ କରିନି, ହୁଏତ ପୂର୍ବ ଜନ୍ମର କର୍ମଫଳ ହେଇଥିବ ମୋର। ଛାଡ଼, ଯାହା ହେଇଥିବ। ମୋତେ ଖାଲି ବହୁତ ମନ ଦୁଃଖ ହେଲା। ମୁଁ ଯାଇଥିଲି, ମୁଁ କହିଲି କାହିଁକି ଯେ ଭଗବାନ ମୋତେ ଏତେ କଷ୍ଟ ଦଣ୍ଡ ଦେଉଛନ୍ତି? ଏଇ ଯେଉଁ ଦଣ୍ଡଟା ମୋତେ ଦେଇଛନ୍ତି, ମୋ ଲାଇଫ୍ରେ ଯେଉଁ ଜିନିଷଟା ହେଇଯାଇଛି ନା, ସେଇଟା ତ ମୁଁ ମରିବା ଯାଏ ସେ ଜିନିଷଟା ମୁଁ ମୋ ସାଙ୍ଗରେ ରହିବ। ମଲା ବେଳକୁ ମୋ ସାଙ୍ଗରେ ସେ, ମୁଁ ପୋଡ଼ା ହେବି, ସେ ବି ପୋଡ଼ା ହେବେ। ତେଣୁକରି ଏ ଜିନିଷ ଯେଉଁ ସାଙ୍ଗରେ ମୋର ରହିଛି, ତାକୁ ମୁଁ ନା କେବେ ଭୁଲି, ମାନେ ଏ କଷ୍ଟ ତ ମୋ ଲାଇଫ୍ରେ ରହିଲା, ଆଉ କ'ଣ କରିବି? ଏ କଷ୍ଟ ମୋ ଲାଇଫ୍ରେ ରହିଲା, ତଥାପି ମୁଁ ବୋଲି ତାକୁ ସହିଛି, ଆଉ କ'ଣ କରିବି? ଛାଡ଼। ମଣିଷ ଜୀବନ ଯେତେବେଳେ ଯେଉଁଟା ଭୋଗିବାକୁ ଥିବ ନା, ମୋ ଠାରୁ ବି ଲୋକ ଆହୁରି କଷ୍ଟ ପାଉଛନ୍ତି। କାହାର କେତେ କ'ଣ କଷ୍ଟ ହେଇଛି, କେତେ କ'ଣ ଅପରେସନ୍ ହେଇଛି, କେତେ କ'ଣ ସବୁ ହେଇଛି। ଏ ରୋଷେଇ କ'ଣ ହେବ ମୁଁ ଜାଣିନି। ରୋଷେଇ ଡାଲି ଅଛି, ସନ୍ତୁଳା ବି ଅଛି। କାଲି ଓଉ ଆଣିଥିଲେ, କଷି ଓଉ, ତାକୁ ଖଟା କରିଛି, ସେ ବି ଅଛି। ହେଇକି କଦଳୀ ଗୁଡ଼ାକ, କଞ୍ଚା କଦଳୀ ରହିଯାଇଥିଲା, ତାକୁ ଭାବିଛି ତାକୁ ଆଜି ସିଝେଇକିରି ତାକୁ କୋଫ୍ତା ଟାଇପ୍ର କରିଦେବି, ଆଉ କରିଦେଇକି ଖାଇଦେବୁ। ମାନେ ଆଉ ତରକାରୀ ଫରକାରୀ କରିବିନି, କିଛି ତରକାରୀ କରିବିନି, ଯାହା କରିବି ଏଇସବୁ ଜିନିଷ ହିଁ କରିବି। ଏ ଯେଉଁ ଲୁଗାଗୁଡ଼ା ତ ପଡ଼ିଛି। ଭୋକ ବି ଲାଗିଲାଣି ଜୋରେ, ଆଡ଼େ ଝାଳରେ ପୁରା ଦେହ ହାତ ଭାରି ଅବ୍ୟବସ୍ଥା। ସବୁ ଜିନିଷ ଆଜି ବୋଧେ ଆମର କାମ ବୋଧେ ଆସିବେ, ଘର କାମ ବୋଧେ ଆଜି ପୁଣି ଆରମ୍ଭ ହେବ କି କ'ଣ ହେବ। କିଏ? ହଁ, ସେ ଗୋଲାପ ଫୁଲ। ହଁ, ନେଇଯା, ତା ଦେଇଦେ, ତା ପଇସାଟା ଦେ। ସେ ଫୁଲ ବାଲା କହିଥିଲି ତ ଦୁଇଟା ସେ ଗୋଲାପ ଫୁଲ ଦେବ।
କେତେ? 10 ଟଙ୍କା। ପଚାରିକି ଦେବୁ ହେଲା, 20 ଟଙ୍କା ଦେଇଛି, ପଚାରିକି ଦେବୁ। ସକାଳ ବେଳେ ବହୁତ କାମ, ଉପର ବେଳେ ମୋର କିଛି କାମ ନାହିଁ। ରୁଟି ଟିକେ, ସନ୍ଧ୍ୟାବେଳେ ଟିକେ ରୁଟି ଟିକେ, ଆଉ କ'ଣ ଯଦି ସକାଳ ତରକାରୀ ଯଦି ରହିଲା ତ ତରକାରୀ କିଛି କରିବା ଦରକାର ନାହିଁ। କାଲି ଆଉ ରାତିରେ ସେଥିପାଇଁ ଆଉ ରୁଟି ଫୁଟି କିଛି କରିନି, ମୁଁ ନା ଲାଗୁନି। ଖାଲି ବାପାଙ୍କ ଲାଗି ଟିକେ ନାକୁ ରୁଟି ବନେଇଲି। ଆମର ମୁଁ କହିଲି ତୁ ମଗେଇଦେ ଆଜି ଲଚ୍ଛା ପରଟା ଆଉ ପନିର ଚଟପଟା ମଗେଇଦେ। ସେ ମଗେଇଦେଲା ଲଚ୍ଛା ପରଟା, ପନିର ଚଟପଟା। ହଉ, ଏ ପନିର ଚଟପଟାଟା ଏତେ ଟେଷ୍ଟି, ଓହୋ କୁହନା, ବହୁତ ଟେଷ୍ଟି। ଆରେ ମୁଁ 20 ଟଙ୍କା? ହଁ, ଥରେ ମୁଁ ଘରେ ବନେଇଥିଲି, କିନ୍ତୁ ଆଉ ଥରେ ଦୁଇଥର କଲେ ହେଇଯିବ। ଆଉ ଥରେ ଦୁଇଥର ଖଣ୍ଡେ ମୁଁ ଯଦି ଠିକ୍ସେ ବନେଇବି, ତାର ପୁରା ଫୁଲ୍ ସବୁ ଜିନିଷ ରଖିଥିଲି, ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ବନେଇଥିଲି। ଆଉ ଥରେ ବନେଇକି ଦେଖେଇବି ଆପଣଙ୍କୁ କେମିତି କରୁଛି, କ'ଣ କରୁଛି, ସେ ରେସିପିଟା ଆପଣଙ୍କୁ। ପନିର ଚଟପଟା ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଘର ଦ୍ୱାର ଅପରିଷ୍କାର ରହିଲେ ନା ଏତେ ବିରକ୍ତ ଲାଗୁଛି, ମାନେ ମୋତେ ତ ପୁରା ମୁଣ୍ଡ ଗରମ ହେଇଯିବ। ମୁଁ ଦେଖିବି ମୋତେ ପରିଷ୍କାର ପରିଚ୍ଛନ୍ନ ହେଇଥିବ, ପ୍ରପର୍ ଜାଗାରେ ଜିନିଷ ପଡ଼ିଥିବ। ବେଳେବେଳେ କରିପାରୁନି ତ ଆଉ କ'ଣ କରିବି, ସେମିତି ପଡ଼ିଥିବି ଆଉ କ'ଣ। ରଖିବି, ଗାଧେଇ ଆସେ। ହଉ, ମୁଁ ଗାଧେଇ ଆସେ, କାମ ଦାମ ସାରି ଖାଇଲା ବେଳକୁ, ବ୍ରେକଫାଷ୍ଟ କଲାବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି। ଟାଟା। ଆହୁରି ବହୁତ କାମ କଲାଣି, ବହୁତ କାମ। ଓହୋ, କାମ ସରିଲା ଏଇଖିଣିକା। ଆଣିଛି ଖାଇବାକୁ। ଏଥିରେ ସନ୍ତୁଳା ଥିଲା, ସନ୍ତୁଳା ମାନେ ଏଥିରେ ସେ ତା ପୁଅ ଥିଲା, ଏଥିରେ ପନିର ଚଟପଟା ଥିଲା, ଲାଗିଥିଲା। ମୁଁ କହିଲି ସେଇଟାକୁ ନେଇଯିବି, ଖାଇଦେବି। କାମ ସରିଗଲା, ଯିବା ଭାତ ବସେଇବି। ଭାବିଛି ଆଜି ମୋର ଟିକେ ବହୁତ ଇଚ୍ଛା ହେଉଛି ଆଜି ଭେଣ୍ଡି ଆଳୁ ଆମ୍ବୁଲ ଦେଇକିନା କରିବା ପାଇଁ, ସୋରିଷ ବଟା ଦେଇକି ଆମ୍ବୁଲ ଦେଇ କରିବା ପାଇଁ। ଭାବୁଛି ସନ୍ତୁଳାକୁ ରଖିଦେବି। ସନ୍ତୁଳା ଭାତରେ କିଏ ଖାଇବ? କେହି ଖାଇବେନି। ସନ୍ତୁଳାକୁ ରଖିଦେବି। ଡାଲି ଅଛି, ଡାଲି କରିବିନି। ଆଉ ଦେଶୀ କାଙ୍କଡ଼ ଅଛି, ତାକୁ ଟିକେ ଭାଜିବି। ଆଉ ଆମ ପାଇଁକି ଆଳୁ ଭେଣ୍ଡି ଆମ୍ବୁଲ ଦେଇକିନା ଟିକେ ତରକାରୀ କରିବି। ଆଳୁ ଭେଣ୍ଡି ଆମ୍ବୁଲ ସୋରିଷ ବଟା ଦେଇକିନା କରିବି। ତାକୁ ଟିକେ ବହୁତ ଆଜି ଟିକେ ସେଗୁଡ଼ା ଖାଇବାକୁ ଇଚ୍ଛା ହେଉଛି, ତାକୁ ଟିକେ ଖାଇବୁ, କରିବୁ। ଆଉ କ'ଣ କରିବି? ଆଉ କିଛି କରିବାର ନାହିଁ। ହଁ, ଓଉ ଖଟା ତ ଅଛି ଆମର, ହେଇଯିବ। ଆଉ ପୁଅ ଲାଗି ଟିକେ ଆଳୁ ଭର୍ତ୍ତା, ପାମ୍ପଡ଼ ତାର ହେଇଗଲେ ତାର ହେଇଯିବ, ସେ ଖାଇବ। ସେ ଖାଇବ କି ନ ଖାଇବ ସନ୍ଦେହ, କାହିଁକିନା ପରଟା ଆଉ ପନିର ଚଟପଟା ଖାଇଛି। ସେ ଖାଇବ କି ନ ଖାଇବ ସନ୍ଦେହ। ଯଦି ସେ ଖାଇବ, କିଏ ଜାଣିଲା ଖାଇବ କି ନ ଖାଇବ, ମୁଁ ଜାଣିପାରୁନି ତା କଥା କିଛି। ଏତିକି ଆଜି କରିବାର ଅଛି ପୁରା, ଏତିକି କରିବାର କରିବି ତ। ଆଉ ଦେଶୀ କାଙ୍କଡ଼ ଟିକେ ଭାଜିବି, ଆଳୁ ଭେଣ୍ଡି ଆମ୍ବୁଲ ପକେଇ ଝୋଳ କରିବି ତାକୁ। ଆଉ ଭାତଟା କୁକର୍ରେ କରିଦେବି, ଭାତଟା ପ୍ରେସର୍ କୁକର୍ରେ କରିଦେବି। ଏମିତି ସବୁ ଚାଲିଛି। ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲା, ଜନ୍ମାଷ୍ଟମୀ ପାଖେଇ ଆସିଲା, ସବୁ ପୁନେଇ ପର୍ବ ପାଖେଇ ଆସିଲା। ହଉ, ଚାଲନ୍ତୁ ଯିବା କାମ କରିବା।
କାମ ଅଛି ସବୁ ଓଳାଓଳି ସବୁ ଦେଖନ୍ତୁ, ସବୁ ବିଛଣା ପତ୍ର ସବୁ ବାଗେଇ ଦେଇଛି, ବିଛଣା ପତ୍ର ବାଗେଇ ଦେଇଛି, ସବୁ ସାରି ଦେଇଛି। ଏଇଠି ଦେଖନ୍ତୁ, ସୋଫା ବାଗେଇଥିଲି, ଏଠି ଟିକେ ଲୁଗାପଟା ଭାଙ୍ଗି ଭୁଙ୍ଗି ଦେଇଛି, ସେ ଛାଡ଼, ସେଗୁଡ଼ା କିଛି ଗୋଟେ। ଆଉ ଘର ଦ୍ୱାର ସବୁ ସରିଯାଇଛି, ରୋଷେଇ ଘର ବି ବାଗେଇ ଦେଇଛି, ଦେଇକିନା ସବୁ କରିବି। ସବୁ ସବୁ ସଫାସଫି କରିଦେଇଛି, ଅଳ୍ପ ବହୁତ କରିଛି। ପୁଣି ତ ରୋଷେଇ କରିବି, ପୁଣି ତ ସେ ଅସନା ମସନା ହେବ। ଆଜି ଆମ ଗଛରେ ଫୁଟିଥିଲା ଗୋଟେ ନାଲି ମନ୍ଦାର, ଗୋଟେ ହଳଦିଆ କମଳା ହନୁମାନ କଲର ମନ୍ଦାର ଗୋଟେ ଫୁଟିଥିଲା। କେଡ଼ିକି ଟିକେ ବଟଲ, ତା ଦେହରେ କେତେ ସବୁ ଜିନିଷ ପଶଉଛନ୍ତି। ସବୁ ଘର ଦ୍ୱାର ପରିଷ୍କାର କରିଦେଇଛି, ପୋଛାପୋଛି ସବୁ କରିଦେଇଛି। ଓ ଶାନ୍ତି ଲାଗୁଛି, ଶାନ୍ତି, ପୁରା ଶାନ୍ତି। ରୋଷେଇ କରିବା ଆଉ ଟିକେ ଯାଉ, ରୋଷେଇ କରିବି। ହଉ, ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୋର ପୁରା ପ୍ଲାନ୍ ଚେଞ୍ଜ। କହିଥିଲି କ'ଣ ବନେଇବାକୁ, ଯେଉଁ ଭେଣ୍ଡି ଆଳୁ ସୋରିଷ ବଟା ଦେଇ ତରକାରୀ କରିଥାନ୍ତି, କାଙ୍କଡ଼ ଭାଜିଥାନ୍ତି। ସବୁ ପୁରା ପ୍ଲାନ୍ ମୋର ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଇନା କରେଇ ବସେଇଛି। ମୁଁ କହୁଛି କାନ୍ଦୁରି, କୁନ୍ଦୁରି, କୁନ୍ଦୁରି। ଲାଇନ୍ ପଳେଇଲା ଆମର, ମୁଁ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି। କାରଣ କୁଆଡ଼େ ଗଲା? କୁନ୍ଦୁରି ଚୁଡ଼ଚୁଡ଼ା କରିବି, ଚୁଡ଼ଚୁଡ଼ା ବାଟି ବସା ଟାଇପ୍ର କରିବି। ବର୍ତ୍ତମାନ ମୁଁ ଏଠି କୁନ୍ଦୁରି କାଟିକି ରଖିଛି। ଏଥିରେ ଅଛି ଆଳୁ, କୁନ୍ଦୁରି କଟା, ଏଥିରେ ଟମାଟୋ ଆଉ ରସୁଣ, ଏଥିରେ ପିଆଜ, କଞ୍ଚା ଲଙ୍କା, ଏଥିରେ ସୋରିଷ ବଟା। ଏଥିରେ ସୋରିଷ ବଟା ହେଲା। ପ୍ରଥମେ ଆମେ କୁନ୍ଦୁରିଟାକୁ ମୁଁ ସବୁ ଆଦେହରେ ପକାଇଦେବି। ତାତି ଟିକେ ଗ୍ୟାସ୍ ଅନ୍ ଅଫ୍ ଅଛି, ଗ୍ୟାସ୍ ଅନ୍ ନାହିଁ। କୁନ୍ଦୁରି ପକେଇଲି, ତାପରେ ପିଆଜ, ତାପରେ ଟମାଟୋ ଆଉ କଞ୍ଚା ଲଙ୍କା, ଟମାଟୋ ଆଉ ରସୁଣ କଟା ହେଲା। ତାପରେ ଟିକେ ସୋରିଷ ପଡ଼ିବ। ସୋରିଷ ବେଶୀ ନାହିଁ, ସୋରିଷ ଅଳ୍ପ ପକାଇବି ମୁଁ। ସୋରିଷ ଏକଦମ ଅଳ୍ପ ପକାଇବି। ସୋରିଷ କାଲି ବାଟିକି ରଖିଦେଇଥିଲି। ଦେଖେ ଟିକେ ବାସ୍ନା। ସୋରିଷ ଟିକେ ପକାଇବି। ସୋରିଷ ସେତିକି ମାନେ ଅନ୍ଦାଜରେ ପକେଇଲି, ଯେମିତି 2-3 ଚାମଚ ସୋରିଷ ହେଲା ଭଳିଆ ପଡ଼ିବ ଏଥିରେ। ଏଇ ପିଆଜଟାକୁ ଏଥିରେ ସବୁ କରିକି ପକେଇବି। ତାପରେ ପଡ଼ିବ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକେଇବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍। ଧନିଆ ଫନିଆ ଗୁଡ଼ା କିଛି ପଡ଼ିବନି। ଆଉ ସବୁଠାରୁ ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା କଞ୍ଚା ସୋରିଷ ତେଲ। ସୋରିଷ ତେଲ 3-4 ଚାମଚ ପକେଇଲା ଭଳିଆ ସୋରିଷ ତେଲ ପକେଇବେ, ମୁଁ ଅନ୍ଦାଜରେ ପକେଇ ଦେଇଛି ହେଲା। ତାପରେ ତାକୁ ଭଲସେ ଗୋଳେଇ ଦେବା ପୁରା।
ପଡ଼ିସାରିବ, ତାପରେ ମୁଁ ଏବେ ଗ୍ୟାସ୍ ଲଗେଇବି। ଗ୍ୟାସ୍ଟାକୁ ମୁଁ ଏବେ ଲଗେଇବି, ହେଲା। ଗ୍ୟାସ୍ ଲଗା ହେବ। ଗ୍ୟାସ୍ ପୁରା ଧିମା ଆଞ୍ଚ, ପୁରା ଧିମା, ମାନେ ଲୋ ମିଡ଼ିୟମର ପବନ ହେଉଛି ନା। ଏତିକି ଥାଉ। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ, ସବୁ ଘୋଡ଼ା ହେଇସାରିଲା, ସେ ତା ଭିତରେ ଭିତରେ ପୁରା ଧିମା ଆଞ୍ଚରେ ସେଟା ହେବ। ଧିମା ଆଞ୍ଚରେ ହେବ ପୁରା ଏକଦମ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଖାଇବା କେତେ ଟେଷ୍ଟ ନା, ବଢ଼ିଆ ଲାଗେ ଖାଇବା। ଆଉ ଲାଷ୍ଟକୁ ପଡ଼ିବ ବଡ଼ିଟା ଭାଜିନି, ବଡ଼ି ଭାଜିବି। ଏତିକି ତ ବଡ଼ି ଅଛି, ବଡ଼ି ଏତିକି ବଡ଼ି ଅଛି। ବଡ଼ିରୁ ଟିକେ ଭାଜିକି ଉପରେ ହେଇସାରିବ, ମାନେ ସେଇଟା ଖାଲି ଉପରେ ଗୁଣ୍ଡ ହେଇକିନା ପଡ଼ିବ ସେ, ଆଉ ତାପରେ ବସିବନି ଆଉ କିଛି, ହେଲା। ଆଉ କାଙ୍କଡ଼ ଆଳୁକୁ ତାକୁ ସିଝେଇ ଦେଇଛି, ତାକୁ ଭର୍ତ୍ତା କରିଦେବି, ବାସ୍ ଏତିକ ହେବ। କହିଥିଲି ନା, ପ୍ଲାନ୍ ଗୋଟେ ହେଇଯିବ, କଲାବେଳକୁ ରୋଷେଇ କଲାବେଳକୁ ଆଉ ଗୋଟେ ପ୍ଲାନ୍ ହେଇଯିବ, କଥା। ଆଉ ସିଝା ଆଳୁ ଅଛି, ଆଉ ଯଦି ପୁଅ ଖାଇବ ତାହେଲେ ତା ପାଇଁ ଆଳୁ କରିବି, ଆଳୁ ଭର୍ତ୍ତା, ପାମ୍ପଡ଼ ହେବ, ନହେଲେ ନାହିଁ, ଆଉ କିଛି ହେବାର ନାହିଁ। ଖାଲି ବଡ଼ିଟା ଟିକେ ରଖିଥିବି, ନହେଲେ ବଡ଼ିଟା ମୋର ମନେ ପଡ଼ିବନି ବଡ଼ି ବେଳକୁ। ସବୁ ବାସନ ଟିକେ ଟିକେ ପଡ଼ିଯାଉଛି, ଟିକେ ଟିକେ ମାଜି ଦେଉଛି, ଏଇ କରୁଛି, ସବୁ କରୁଛି। ଆଉ ବର୍ଷା ଜୋର ଆସିଲାଣି, ପୁରା କଳାହାଣ୍ଡିଆ ହେଇଗଲାଣି ମେଘ, ପୁରା କଳାହାଣ୍ଡିଆ ମେଘ ହେଇଗଲାଣି। ହଉ, ମୁଁ ଏଟାକୁ ବସେଇ ସାରେ, ମୋର ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ହେଇଛି। ମେଘ ପକେଇଲାଣି। ଓହୋ, ମୋ ଗଛ ଗୁଡ଼ାକ ଟିକେ ପାଣି ପାଇଯିବ। ମେଘ ପକେଇଲାଣି। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଏଇଟା ମୋର ମନେ ପଡ଼ୁନି, ଏଇଟା ମୁଁ କାହାଠାରୁ ଶିଖିଛି କି ମୋ ନିଜ ମନରୁ ବାହାର କରିକି ଏଇଟା କରିଛି, ମୋର ମନେ ପଡ଼ୁନି। ବୋଧେ ମୋ ନିଜ ମନରୁ ବାହାର କରି ଏଇଟା କରିଛି କି କ'ଣ। ଏଇଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି ସେଇଟା କେମିତି ତାକୁ ଚୁଡ଼ଚୁଡ଼ା ଟାଇପ୍ର ହେବ। ଆଉ ହେଇଗଲା ଭାତ ଡାଲି। ଭାତ ଫୁଟେଇ ଦେଇକିନା ରଖିଦେଇଛି। ଭାତ, ଡାଲି, କୁନ୍ଦୁରି ଚୁଡ଼ଚୁଡ଼ା, ଆଳୁ କାଙ୍କଡ଼ ସିଝା ମାନେ ଭର୍ତ୍ତା, ଓଉ ଖଟା, ଡାଲି, ଓଉ ଖଟା, ଆଉ ଏତିକି ହେଇଯିବ ଆମର। ଆଉ ହଉ, ତରକାରୀ ହେଇସାରୁ, ଚୁଡ଼ଚୁଡ଼ାଟା ବାଟି ବସାଟା ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି, କଥା ହେଉଛି। ଟାଟା। ହେଇଗଲା ମୋର ରୋଷେଇ। ଦେଖନ୍ତୁ, କୁନ୍ଦୁରିଟା ହେଇଗଲା, ମୁଁ ବନ୍ଦ କରିଦେଉଛି। ଓହୋ ହୋ, ଏଇ କୁନ୍ଦୁରି ଚୁଡ଼ଚୁଡ଼ା ହେଇଗଲା ମୋର ପୁରା ଡନ୍, ପୁରା ଡନ୍ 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 ହେଇଗଲା। ମୁଁ ଏବେ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଏଇଟା ହେଉଛି ଓଉର କଷି ଓଉ ଖଟା, ପୁରା କଷି ଓଉ, ଏବେ ଯେଉଁ ନୂଆ ନୂଆ ଓଉ ଆସିଛି ତାର ଖଟା। ଏଠି ଭାତ, ଆଉ ଏଠି ହେଲା କାଙ୍କଡ଼ ଆଳୁ ଚକଟା, ଭର୍ତ୍ତା କରିଦେଇଛି, ଖାଲି ରସୁଣ କଞ୍ଚା ଲଙ୍କା ଦେଇ ଚକଟା ହେଇଛି। ଆଉ ଏଠି ହେଉଛି ଡାଲ ଫ୍ରାଏ। ଏଇଟା ମାନେ କାଲି ଆସିଥିଲା ଯେଉଁ ପନିର ଚଟପଟା ସାଙ୍ଗରେ, ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ଗୋଟେ ଦେଇଥିଲା, ଗୋଟେ ସେଇଟା ଦେଇ ଦେଇଥିଲା। ଆଉ ଏଇଟା ମୁଁ ଆଜି ରଖିଦେଇଥିଲି। ମୁଁ କହିଲି ନାଇଁ, କାଲି ଭାତରେ ତ କେହି ଖାଇଲେନି, ଆମେ ସବୁ ଖାଇଦେଲୁ ତାକୁ। ଆଉ ଏବେ ଯାଉଛି ବାପାଙ୍କୁ ସବୁ ଦେଇଦେବି, ଖାଇଦିଏ, ବାପାଙ୍କ ପାଇଁ ଖାଇବାକୁ ବାଢ଼ିବି। ହଉ, ଖାଇବାକୁ ବାଢ଼ି ଦିଏ ବାପାଙ୍କ ପାଇଁ। ବାକି ଆଉ ଆଜି କ'ଣ ରହିଲା? ଆଜି ଦେଖିଲେ ମୋର ଗୋଟେ ଏଇ ରେସିପିଟା ମୁଁ ଦେଖେଇଦେଲି ଆଜି ଆପଣଙ୍କୁ।
ହଉ, ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି। ଆଉ ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଅଲରେଡ଼ି ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ାକ, କାଟିଲା ବେଳେ, ତାକୁ ଏଡ଼ିଟିଂ କଲାବେଳକୁ ବହୁତ ଟାଇମ୍ ଟେକିଂ ହେଉଛି, ଟାଇମ୍ ବି ଲାଗୁଛି ବେଶୀ। ସେଥିପାଇଁ ମୁଁ ଆଜି ଆଉ ବିଶେଷ କିଛି ବନଉନି। ଏଇଆ ତ ଆଜି ସାଧା ସିମ୍ପଲ୍ ରୋଷେଇ। ଏଇଟା ଗୋଟେ, ଏଇ ରେସିପିଟାକୁ ଆପଣ ଦେଖିକିନା ଏଇଟା ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ହଉ, ରହିଲି। ମୋ ଚ୍ୟାନେଲକୁ ସେୟାର, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ଭଲ ଭଲ ଲାଇକ୍ ଗୋଟେ ଦିଅନ୍ତୁ। ଆଉ କମେଣ୍ଟ କଥା ମୁଁ କିଛି କହିବିନି, ଆପଣ ଲାଇକ୍ ତ ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ କମେଣ୍ଟ ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ଆପଣ ଆପଣଙ୍କର କମେଣ୍ଟ ଦେବେ। ହଉ, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥ ଅଛି, ଖୁସିରେ ଅଛି। Tata, bye bye, love you.